Gugun, Gugun, Aryan, happy 3 month birthday.
Good afternoon ସମସ୍ତଙ୍କୁ। ଆଜି ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ମୁଗ ଡାଲମା ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ଆଜି ମୁଁ ଖାଇବା ବନାଉଛି ମୁଗ ଡାଲମା। ବାଇଗଣ, ଟମାଟୋ ଏଥିରେ ଟିକେ ତେଲରେ ଭାଜି ଦେଉଛି ଆଉ ବଡ଼ି ଭାଜିଦେବି। ତା ସହିତ ଭାତ, ଡାଲମା, ବାଇଗଣ ଚଟଣି କରିକି ଖାଇବି। ତ ଏଥିରେ ନେଇଛି ମୁଁ ଆଳୁ ଗୋଟେ, କଦଳୀ ଫାଳେ, ଗାଜର ଗୋଟେ, ଆଉ ଭଣ୍ଡା ଅଳ୍ପ ଫାଳେ, ସେମିତି ନେଇଯାଇଛି ପରିବା। ତାକୁ ଏମିତି ଚୁନା ଚୁନାକି କାଟି ଦେଇଛି। ଏଠି ମୁଗ ଭାଜିକି ରଖିଦେଇଛି। ଆ ଦେହରେ ପରିବା ପକାଇ ଦେଇକିରି ତା ଦେହରେ ପାଣି ଦେଇଦେବା, ଗୋଟେ ହୁଇସିଲ୍ ଆଣିବାକୁ ଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି, ହଳଦୀ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ଏବେ ଟିକେ ଭୁର୍ସଙ୍ଗା ପତ୍ର ଆଉ ଲଙ୍କା ଚୁନା ଚୁନାକି କାଟିକି ପକାଇ ଦେଉଛି। ୟାକୁ ଏବେ ହୁଇସିଲ୍ ଗୋଟେ ଆଣିବାକୁ ଦେବା, ତାପରେ ଆମେ ଛୁଙ୍କ କରିବା ମୁଗ ଡାଲମାର ଛୁଙ୍କ। ଏବେ ଏଇଠି ଦେଖନ୍ତୁ, ବାଇଗଣ ଚଟଣି ବନେଇବା ପାଇଁ ଟମାଟୋ ଗୋଟେ, ବାଇଗଣ। ଆଜି ତ ଗୁରୁବାର, ମୁଁ ପୋଡ଼ିବିନି, ସେଥିପାଇଁ ଜଷ୍ଟ ତେଲରେ ଭାଜି ଦେଇଛି। ୟାକୁ କାଢ଼ିଦେବା ଆଉ ଟିକେ ବଡ଼ି ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ଫୁଟଣ ନେଇଗଲି। ତା ଫାଷ୍ଟ ତେଲ ନେଇଗଲି, ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଗଲି ଆଉ ଗୋଟେ ଚାମଚ ଘିଅ ନେଇଗଲି। ତ ତାପରେ ଟିକେ ଫୁଟଣ ପକାଇଦେଲି, ତାପରେ ପିଆଜ ପକାଇଦେଲି, ତାପରେ ଭୃସଙ୍ଗ ପତ୍ର ପକାଇଦେଲି ଆଉ ଦୁଇଟା ରସୁଣକୁ କାଟିକି ପକାଇ ଦେଇଛି। ମୋତେ ଟିକେ ରସୁଣଟା ଛୁଙ୍କ ହେଲେ ବେଶୀ ବଢ଼ିଆ ବାସ୍ନା ଆସେ। ତାପରେ ଆମେ ଡାଲମାଟାକୁ ପକାଇଦେବା। ଦେଖନ୍ତୁ, ଏଇଟା ଡାଲମାଟା ସିଝିକି ବଢ଼ିଆ ହେଇଯାଇଛି, ମାନେ ପୁରା ସିଝିନି, ପରିବା ବି ଗୋଟା ଗୋଟା। ଦେଖନ୍ତୁ ସାଙ୍ଗମାନେ, ଡାଲମା ମୋର ରେଡ଼ି ହେଇଗଲା। ମୁଗ ଡାଲମା ପୁରା ୟମି ଲାଗିବ। ଏଇଟା ରେଡ଼ି ହେଇଗଲା। ତା ଉପରେ ମୁଁ ଟିକେ ଧନିଆ ପତ୍ର ଆଉ ଘରେ ବନେଇଥିଲି ଜିରା ଲଙ୍କା ଗୁଣ୍ଡା, ତ ତାକୁ ପକାଇ ଦେଇଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଲଞ୍ଚ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଗୋଟେ ସ୍ପେଶାଲ୍ ଡେ, ଆପଣମାନଙ୍କୁ କହୁଛି ଆଜି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାମ୍ପଡ଼ କରିଦେଇଛି ଟିକେ ମୋ ପାଇଁ। ଏଠି ବଡ଼ି, ବାଇଗଣ, ଲଙ୍କା, ପିଆଜ, ଟମାଟୋ ସବୁ ଚଟଣି, ସୋରିଷ ତେଲ ବି ଟିକେ ପଡ଼ିଛି। ତ ଏବେ ଏନ୍ଜୟ କରିବା ଖାଇବା। ଡାଲମା ବି ବନେଇ ଦେଇଛି ତା ସହିତ ୟମି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ମୁଁ ଖାଇକି ଆସିଯାଇଛି। ଖାଇଦେଲି ମୁଗ ଡାଲମା, ବହୁତ ଟେଷ୍ଟି ହେଇଥିଲା, ଖାଇଦେଲି। ତାପରେ ପୁଅକୁ ଶୁଆଇଦେଲି। ସେ ମୋ ମାନେ ମୁଁ ତା ପାଖକୁ ନଗଲେ ସେ ଶୋଉନି। ତ ଏବେ ପୁଅର ଡ୍ରେସ୍ କିଛିଟା ଥିଲା, ଆମର ଡ୍ରେସ୍ ଥିଲା, ତାକୁ ମେସିନ୍ରେ ପକାଇ ଦେଇଛି, ସେ ସଫା ହେଉଛି। ତାପରେ ଏବେ କାଲି ଯେଉଁ ସାମାନ ସବୁ ଆସିଥିଲା, ସଉଦା, ଗ୍ରୋସରୀ ସବୁ ଆସିଥିଲା, ତାକୁ ମୁଁ ଡବାରେ ସବୁ ରଖିଦେଲି। ଯେଉଁ ଡବାରେ ଯେଉଁ ସବୁ ସରିଥିଲା ତାକୁ ରଖିଦେଲି ଆଉ ଏକ୍ସଟ୍ରା ତାକୁ ଅଲଗା ଗୋଟେ ବଡ଼ ଡବାରେ ରଖିଦେଲି। ଦେଖେଇବି ଆପଣଙ୍କୁ କେମିତି କ'ଣ ରଖିଲି। ଆଉ ଆଜି ହେଉଛି ଗୋଟେ ବଢ଼ିଆ ଦିନ। ମୋ ପୁଅକୁ 3 ମାସ ହେଲା, ମାନେ ତାର ଆଜି 3 ମାସ, 3 ମନ୍ଥ ଚାଲିଲା ତାକୁ। ତ ଆଜି ଗୋଟେ ସନ୍ଧ୍ୟାବେଳେ ଛୋଟ ମୋଟ ସେଲିବ୍ରେସନ୍ ଅଛି, ଆପଣଙ୍କୁ ଦେଖେଇବି କ'ଣ କେମିତି ସେଲିବ୍ରେସନ୍ ଆମେ କରୁଛୁ ଆର୍ୟନର 3 ମନ୍ଥସ୍ ବର୍ଥଡ଼େ ସେଲିବ୍ରେସନ୍। ଚାଲନ୍ତୁ, ମୁଁ ଏବେ କେମିତି କ'ଣ ଅର୍ଗାନାଇଜେସନ୍ କରିଛି। ସବୁ ଗ୍ରୋସରୀ ଗୁଡ଼ାକ ଡବାରେ ରଖିଦେଇଛି। ଯାହା ସବୁ ହାଫ୍ ହାଫ୍ ଥିଲା ତାକୁ ମୁଁ ଅଲଗା ଜାଗାକୁ କାଢ଼ି ଦେଇଛି, ୟୁଜ୍ କରିଦେବି। ତା ସହିତ ଏଇଟା ମିଶାଇଲେ, ନୂଆ ବାଲା ମିଶାଇଲେ ଖରାପ ହେଇଯିବ କି କ'ଣ, ସେଥିପାଇଁ ମୁଁ କାଢ଼ିଦେଲି। ନୂଆ ଗୁଡ଼ାକ ସବୁ ରଖିଦେଇଛି ଭଲସେ ଡବାରେ ସଜାଡ଼ିକିରି ଆଉ ଏକ୍ସଟ୍ରା ଗ୍ରୋସରୀ ଗୁଡ଼ାକ ରଖିଦେଇଛି ଡବା, ବଡ଼ ଗୋଟେ ବାଲ୍ଟି ଟାଇପ୍ର ଅଛି ତା ଦେହରେ। ଆଉ ଫ୍ରିଜ୍ ଜିନିଷରେ, ଫ୍ରିଜ୍ରେ ସବୁ cheese, butter, paneer and matar, green matar packet ଆଉ ମିଓନିଜ୍ ସସ୍ ବଗେରା ସବୁ ରଖିଦେଇଛି ସଜାଡ଼ିକିରି। ଆଉ ଏବେ ହେଇଛି ଟାଇମ୍ ହେଇଛି 3:30।
ମୋ ପୁଅ ପାଖରେ ଟିକେ ଶୋଇଥିଲି, ଜଷ୍ଟ ତାକୁ ଶୁଆଇ ଦେବା ପାଇଁ, ନହେଲେ ମୁଁ ଆଉ ଏବେ ଶୋଇବିନି, ଟିକେ କାମ ଅଛି। ବାସନ ବି ପଡ଼ିଛି, ମାଜିଦେବି ତାକୁ ଟିକେ। ତାପରେ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଦେଖାହେଉଛି। ସନ୍ଧ୍ୟାବେଳେ ପୁଅର ଟିକେ କେକ୍ କଟିଂ ହେବ। ଆଜି 3 ମନ୍ଥ ଚାଲିଲା ତାକୁ। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଭଲସେ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଇଟା ଏମିତି ସବୁ ସଜାଡ଼ିକି ମୁଁ ରଖିଦେଇଛି। ମାନେ ଯାହା ବି ଥିଲା, ଏଇଟା ବିରି ଅଳ୍ପ ଥିଲା ଆଗରୁ, ସେଇଟା ବାହାର କରିକି ଏ ଡବାଟା ପୋଛିକି ପୁଣି ଆଉଥରେ ନୂଆ ଜିନିଷ ଯାହା ପ୍ୟାକେଟ୍ ଆସିଥିଲା ରଖିଦେଇଛି। ତ ଏଇଠି ଏମିତି ଚୁଡ଼ା ରଖିଦେଇଛି, ଏଠି ଡାଲି ଯେଉଁ ବୁଟ, ବ୍ଲାକ୍ ବୁଟ ରଖିଦେଇଛି, ଏଠି ମଟର ରଖିଦେଇଛି, ଏଇଟା ମୁଗ, ଏଇଟା ବଡ଼ି, ଏଇଟା କିଣା ବଡ଼ି, ଏଇଟା ଛୋଲେ, ଏଇଟା ଦଲିଆ, ଏଇଟା ବିରି, ଏଇଟା ବୁଟ, ଏଇଟା ସବୁ ରଖିଦେଇଛି। ଜିରା, ଫୁଟଣ, ସୋରିଷ, ଏଠି ଲୁଣ, ଏଇଟା ଚିନି, ଏଇଟା ଲଙ୍କା, ଏଇଠି ଧନିଆ, ଏଠି ମାନେ ସୋଡ଼ା, ମେଥି, ତାପରେ ଗରମ ମସଲା ପାଉଡ଼ର, ଏମିତି ସବୁ ସଜାଡ଼ି ଦେଖନ୍ତୁ, ଏଇଠି ସବୁ ସଜାଡ଼ିକି ରଖିଦେଲି। ଏଇ କାଚ ଡୋରଟା ଦେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହା ସବୁ ଏକ୍ସଟ୍ରା ସାମାନ ଏଠି ସବୁ ମାନେ ନୁଡ଼ଲ୍ସ ବଗେରା, ଏଠି ମ୍ୟାଗି, ଇପି, ଏଠି ମାନେ ଏଇଟା ମକା, ମାନେ ଛଣା ହେବ ଏ ମକାଟା, ଆଉ ଏମିତି ନୁଡ଼ଲ୍ସ ପ୍ୟାକେଟ୍, ବିସ୍କେଟ୍, ତେଲ ବାହାରେ ଅଛି, ସେଥିପାଇଁ ମୁଁ ଏଠି ଦୁଇଟା ରଖିଦେଇଛି ଏକ୍ସଟ୍ରା ଯେଉଁଟା ତକ। ଆଉ ମୋର ଏଇଗୁଡ଼ାକ ସବୁ ବିନା ପିଆଜ ରସୁଣର। ଏଇଟା ବିନା ପିଆଜ ରସୁଣ ତେଲ, ମାନେ ମୁଁ ଯେତେବେଳେ ଓଷା ବାହାରେ ୟୁଜ୍ କରୁଛି। ତ ଏଇଟା ଗୋଟେ କିଣା ଘିଅ। ଏଇଟା ଦେଖନ୍ତୁ, ମୋ ଗାଁରୁ ମୋ ଭାଇ ଆଣିଥିଲା। ସେ ବୋତଲଟା ମାନେ ମୁଁ ଚିପି ଚିପିକା କେମିତି କରିଛି, ଆ ଦେହରୁ ଘିଅ ସରିଗଲେ ଫୋପାଡ଼ି ଦେବି ଏ ବୋତଲ। ଦେଖନ୍ତୁ କେମିତି କରିଛି। ତ ଏମିତି ସବୁ ସାମାନ ମୁଁ ରଖିଛି। ତା ଦେହରେ ଚିନି ରଖି, ଏଇଟା ଗୋଟେ ମୋର ପ୍ରୋଟିନ୍ ପାଉଡ଼ର, ଆଉ ଗୋଟେ ଚିନି ରଖିଛି, ସାଧା ବାଲା ଚିନି, ମାନେ ମୁଁ ଯେତେବେଳେ ଓଷା ବାହା ହୁଏ ମୁଁ ୟୁଜ୍ କରେ। ୟା ଦେହରେ ମୁଁ ଏଇ ଡବାରେ ମୁଁ ଲୁଣ, ଜିରା ସବୁ ମୋର ଓଷା ବାହାରେ ଯେଉଁଟା ୟୁଜ୍ କରିବି ସବୁ ରଖିଛି। ତ ଏଠି ହେଲା ଏମିତି ସବୁ ଅର୍ଗାନାଇଜେସନ୍ କରିଛି। ଦେଖନ୍ତୁ, ୟା ଭିତରେ ଗୋଟେ କବର୍ଡ଼ ଅଛି। ମୁଁ ଏଠି ବିସ୍କେଟ୍ ଯେଉଁଟା ମାନେ ବାହାରେ ଖାଇବା ପାଇଁ ବିସ୍କେଟ୍ କଢ଼ା ହେଇଛି, ସେଇଟା ମୁଁ ରଖିଦେଇଛି। ଏଥିରେ ଡାଲି ଫୁଲ୍ କରି ରଖିଦେଇଛି। ଏଥିରେ ମିକ୍ସଚର୍ ଗୋଟେ ରାଗବାଲା, ଗୋଟେ ସାଧାବାଲା, ଆଉ ଗୋଟେ ସେଠି ଏଇଟା ତଡ଼କା ବନେଇବା ପାଇଁକି ଡାଲି ସବୁ ମିକ୍ସ ଅଛି, ଏଇଠି ରଖିଦେଇଛି। ଉପରେ ଜାଗା ହେଲାନି, ସେଥିପାଇଁ ମୁଁ ତଳେ ରଖିଦେଇଛି। ଦେଖନ୍ତୁ, ଏମର୍ଜେନ୍ସି ପାଇଁ ଦେଖନ୍ତୁ, ଏଇଠି ଏକ୍ସଟ୍ରା ଯାହା ସବୁ ବାହାରେ ଅଛି ଡବାରେ, ତାର ଏକ୍ସଟ୍ରା ପ୍ୟାକେଟ୍ ଗୁଡ଼ାକ ଏଇ ଡବାରେ ମୁଁ ଷ୍ଟୋର୍ କରି ରଖୁଛି। ଏଇଠି ସବୁ ଏକ୍ସଟ୍ରା ମିକ୍ସଚର୍ ହେଲା, ସାଧା ମିକ୍ସଚର୍, ରାଗ ମିକ୍ସଚର୍, ଡାଲି, ବିସ୍କେଟ୍, ଏଇସବୁ ଜିନିଷ ଏକ୍ସଟ୍ରା ଯାହା ହେଲା ରଖିଦେଇଛି। ଗୋଟେ ତଡ଼କାର ଡାଲିଟା ସବୁ ମିକ୍ସ ଅଛି, ଏଇଠି ମୁଁ ରଖିଦେଇଛି। ମିଶ୍ରି ଏଇଟା। ଏଥିରେ ସବୁ ଏକ୍ସଟ୍ରା ସାମାନ ରହିଛି, ମାନେ ଯେଉଁଟା ବାହାରେ ରହିଛି ତାର ଏକ୍ସଟ୍ରା ଗୁଡ଼ାକ ଏଇଠି ରହିଛି। ଲୁଣ, ବେସନ, ବିରି, ମୁଗ ଏମିତି ସବୁ ରହିଛି ୟା ଭିତରେ। ଏଇଟା ମଟର କେକ୍ ଗୁଡ଼ାକ ରହିଛି। ତ ଏଇଠି ଏକ୍ସଟ୍ରା ସାମାନ ଗୁଡ଼ାକ ରଖିଦେଇଛି। କିନ୍ତୁ ଏଇଟା ବଡ଼ ବାଲ୍ଟିଟା, ଆ ଦେହରେ ସବୁ ହଳଦୀ, ଜିରା, ଗୋଟେ ପାମ୍ପଡ଼ ରଖିଛି। ଏଇଟା ଏକ୍ସଟ୍ରା ଗୋଟେ ପ୍ୟାକେଟ୍ ରଖିଦେଇଛି। ଏଇଥିରେ ସବୁ ଏକ୍ସଟ୍ରା ମସଲା ଗୁଡ଼ାକ ରହିଛି। ଦେଖନ୍ତୁ, ଚିକେନ୍ ମସଲା ହଉ, ଗରମ ମସଲା ହଉ, ସବୁ ମୁଁ କାଢ଼ି ଦେଇଛି। ସେ ଯେଉଁ ଡବାରେ ସବୁ ଅଲଗା କାଢ଼ି ଦେଇଛି, ତାପରେ ଏକ୍ସଟ୍ରା ଗୁଡ଼ାକ ଆ ଦେହରେ ରଖିଛି। ମୁଁ ଏମିତି ସବୁ ସଜାଡ଼ିକି ରଖୁଛି। ଆପଣମାନେ ବି ତ ଏମିତି ରଖୁଥିବେ, କେମିତି କ'ଣ ରଖୁଥିବେ ମୋତେ କହିବେ।
ଏଇ ଡବାରେ ଅଟା ରଖୁଛି, ଏଇ ଡବାରେ ଚାଉଳ ରଖୁଛି, ଏଇ ଡବାରେ ଯାହା ଏକ୍ସଟ୍ରା ପାମ୍ପଡ଼ ଗୁଡ଼ାକ ହେଲା, ମାନେ ଚୁଇଁ ଚୁଇଁ ବଳି ଯାଇଛି, ସବୁ ଏଇ ଡବାରେ ରଖୁଛି। ଆଉ କୁକିଂ ପାଇଁ ଏଇଠି ସୋରିଷ ତେଲ ହାଫ୍ ରହିଛି, ସେଥିପାଇଁ ମୁଁ ସେଠୁ ଫୁଲ୍ ବୋଟଲ୍ କାଢ଼ିନି। ଆଉ କୁକିଂ ଅଏଲ୍ ଏଇଟା ହେଉଛି ମାନେ ପିଆଜ ରସୁଣ ସବୁ କରିବା ପାଇଁ ଯେବେ ଯେବେ ସବୁ ଦିନର ଅଏଲ୍ ଯେଉଁଟା ୟୁଜ୍ ହୁଏ ସେଇଟା ରଖିଛି। ତ ଏଇଠି ଚା ଟିକେ ବଳିଥିଲା, ତ ମୁଁ ଚା ଏଇଟା ସାରିଦେବି ବୋଲି ରଖିଛି। ଏଠି ଏକ୍ସଟ୍ରା ଗୁଡ଼ାକ ବି ରହିଛି ସବୁ। ଏଇ କାଚ ଡୋରଟା ବନ୍ଦ କରିଦେଲେ ସେ ରହିବ। ଏଇଠି ବାସନ ଧୋଉଛି, ସେଥିପାଇଁ ମୁଁ ଏଇଠି ରଖିଦେଇଛି। ଏଇ ବାସନ ମଜା ସବୁ ବିମ୍ ଗୁଡ଼ାକ ସବୁ ଏଇଠି ରଖିଦେଇଛି ସଜାଡ଼ି। ଆଉ ଦେଖନ୍ତୁ, ଏଇଠି ମାନେ ଯେଉଁଟା ଡେଲି ୟୁଜ୍ ହେଉଛି, ଗୋଟେ ଗ୍ଲାସ୍, ଦୁଇଟା କପ୍ ଥୋଇ ଦେଇଛି। ଏଗୁଡ଼ାକ ସବୁ ଚାମଚ ଷ୍ଟାଣ୍ଡ ହେରିକା ରଖିଛି, ଯାହା ବି ଦରକାର ଡେଲି ୟୁଜ୍ ବାଲା। ଏଇଠି ତଳେ ଦେଖନ୍ତୁ, ଏଇଠି ମାନେ ଏଇଟା ବ୍ଲାକ୍ ପେପର୍, ବ୍ଲାକ୍ ସଲ୍ଟ, ଯେଉଁ ହିଙ୍ଗୁ, ବିରିୟାନୀ ଜିନିଷ, ମାନେ ସବୁ ବିରିୟାନୀର ଗୋଟେ ଅଏଲ୍ ଟାଇପ୍ର କ'ଣ ଅଛି, ତ ଏମିତି ସବୁ ରଖିଦେଇଛି। ଏକ୍ସଟ୍ରା ଜିନିଷ ଗୁଡ଼ାକ ରଖିଦେଇଛି। ଏଇଠି ଲଙ୍କା ଗୁଣ୍ଡ। ଆଉ ଏଇଟା ତ ପାଣି ଏକ୍ସଟ୍ରା ସବୁବେଳେ ଗୋଟେ ରହିଥାଏ, କାହିଁକିନା ଏଇଠି ପାଣି ତ କିଣା ହୁଏ, ଯେମିତି କହିଥିଲି ପିଇବା ପାଣି। ଆଉ ଏଇ କିଚେନ୍ ସାଇଡ଼୍ରେ ମୁଁ ଗ୍ରାଇଣ୍ଡର ରଖିଛି ପାଖରେ, ଯେମିତି ମୋତେ ସହଜ ହେବା ପାଇଁ। ଆଉ ଏଇଟା ତ ମସଲା ସବୁ ଯେଉଁ ସବୁଥିରେ ପକାଏ, ଯେଉଁଟା ଡେଲି ୟୁଜ୍ ହୁଏ ସେଇଟା, ସେସବୁ ମସଲା, ଏକ୍ସଟ୍ରା ମସଲା ଭିତରେ ସବୁ ରହିଛି। ଆଉ ଏଇଟା ସବୁ ରଖିଛି, ଗୋଟା ମସଲା ସବୁ ରଖିଛି, ତରକାରୀ ଫରକାରୀରେ ୟୁଜ୍ ହେବା ପାଇଁ ଯେଉଁ ଗୋଟା ମସଲା ସବୁ ଦରକାର ଏଇଠି ରଖିଛି। ଫ୍ରିଜ୍ ଉପରେ ମୁଁ ପାଣି ବୋତଲ ରଖିଦେଇଛି, ଆଉ ପୁଅର ଖାଇବା ବୋତଲ ଦୁଇଟା, ଆଉ ପୁଅର ଖାଇବା ଏଇଟା ପୁଅ ଖାଉଛି ଡେକ୍ସୋଲାକ୍, ତ ତିନିଟା ପ୍ୟାକେଟ୍ ଆଉ ବୋତଲ ଫ୍ରିଜ୍ ଉପରେ ରଖିଦେଇଛି। ଫ୍ରିଜ୍ରେ ଦେଖନ୍ତୁ ଦୁଇଟା ଲେମ୍ବୁ, ଏମିତି ପନିର, ମକା ଏସବୁ ଏମିତି ରଖିଛି। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଗୁଡ଼, ଏଇ ଚାରମଗଜ, ଗୋଟା ମସଲା ପ୍ୟାକେଟ୍, ଆଉ ଏ କଷ୍ଟାର୍ଡ଼ ପାଉଡ଼ର, ଏସବୁ ମେଥି, ଏଇଠି କାଜୁ ଆଲମଣ୍ଡ ରହିଛି, ସୁଜି, ମିଓନିଜ୍ ନାଇଁ ଏଇଟା ଖଟା। ଫୁଲ ବି ଏଠି ମୁଁ କିଣିକି ଆଣେ ଠାକୁରଙ୍କୁ ଦେବା ପାଇଁ, ଏଠି ପାଖରେ କିଛି ଫୁଲ ଗଛ ନାହିଁ। ଆଉ ବେସନ, ଏଠି ବାଦାମ, ଏଠି ସବୁ ରହିଛି ଯେଉଁଟା ଜୁସ୍ ବନେଇବା ପାଇଁ। ଆଉ ଏଇଠି ମେୟୋନିଜ୍ ଆଉ ଇଏ ରହିଛି ସବୁ ଚିଲି ସସ୍, ଟମାଟୋ ସସ୍ ସବୁ ରହିଛି, ସୋୟା ସସ୍, ଆଉ ଏଇଟା କାଜୁ ବି ରହିଛି, ଯାହା ଏକ୍ସଟ୍ରା ପ୍ୟାକେଟ୍ ଏଇଠି ରହିଛି, ବାଦାମ ଏକ୍ସଟ୍ରା ପ୍ୟାକେଟ୍ ଏଇଠି ରହିଛି। ତ ଏଇଠି ଏମିତି ସବୁ ରଖିଦେଇଛି। ଏଇଟା ରସଗୋଲା ଅଛି, ଏଠି କ୍ଷୀର ଅଛି, ସୋଦୁଅ ରଖିଦେଇଛି। ଏଇଠି ସବୁ ଯାହା ଏକ୍ସଟ୍ରା ବଡ଼ ଜିନିଷ ବାଇଗଣ, କଖାରୁ ହେରିକା ରଖିଛି। ଏଠି ଟମାଟୋ ଯାହା ସେମିତି ସବୁ ରଖିଛି। ହଁ, ଫ୍ରିଜର ଭିତରେ ରଖିଛି ଯେଉଁ ଏଇସବୁ ଚିଜ୍, ବଟର୍, ମଟର, ମିଲ୍କ ମେଡ୍। ଆଉ ଏଇଠି ସବୁ ଏଠି ବହୁତ କକରୋଚ୍ ଆମ ଘରେ, ସେଥିପାଇଁ ଏଗୁଡ଼ା ବେଶୀ ଆସିଛି। ଡେଟଲ୍ ଯାହା ଏକ୍ସଟ୍ରା ପ୍ୟାକେଟ୍ ଗୁଡ଼ାକ ରହିଛି। ଏଇଟା ଘର ସଫା ହେବା ପାଇଁ କୋଲିନ୍, ସାନିଟାଇଜର୍ ଏଇଠି ରହିଛି। ଏଇଠି ଦେଖନ୍ତୁ, ଏଇଟା ମାନେ ୱାସରୁମ୍ ଜିନିଷ ସବୁ ରହିଛି ଏକ୍ସଟ୍ରାର। ଡେଟଲ୍ ଗୋଟେ ବାହାରେ ଅଛି, ଡେଟଲ୍ ଏଇଠି ଗୋଟେ ଅଛି। ଘର ସଫା ହେବା ପାଇଁ ଫିନାଇଲ୍, ସାବୁନ, ହ୍ୟାଣ୍ଡ ୱାଶ୍, ଆଉ ଅଏଲ୍ ସବୁ ଏଇଠି ଏକ୍ସଟ୍ରା ଜିନିଷ ଗୁଡ଼ାକ ରହିଛି। ଦେଖନ୍ତୁ, ଦେଖାଉଛି, ସବୁ ଏକ୍ସଟ୍ରା ଜିନିଷ ଏଇଠି ରହିଛି, ବାହାରେ ରହିଛି ବାଥରୁମ୍ରେ, ତାପରେ ଏକ୍ସଟ୍ରା ଯାହା ହେଲା ଏଇଠି ରହିଛି।
ଏଇଟା ଗୋଟେ ସର୍ଫ ଅଛି, ଏଇଟା ଗୋଟେ ବଡ଼ ପ୍ୟାକେଟ୍ ଆସିଯାଇଛି। ପୁଅର ବି ସଫା ହେଉଛି, ଆମର ବି ସଫା ହେଉଛି। ବାହାରେ ବି ରହିଛି ଗୋଟେ, ଗୋଟେ ଏକ୍ସଟ୍ରା ରହିଛି। ଏଇଟା ଦେଖନ୍ତୁ, ଏଇସବୁ ସାମାନ ମୁଁ ଏଇଠି ଟାଙ୍ଗି ଦେଇଛି, ମୋତେ ସହଜ ହେବ ଆଣିବା ପାଇଁ, ସେଥିପାଇଁ ମୁଁ ଏଇଠି ପାଖରେ ମୋ ହାତ ପାଖରେ ରଖିଛି। ଏଠି ପୁଅର ପାଣି ଗରମ ହେଉଛି, ପୁଅର ଖାଇବା ଡବାରେ ଅଛି। ଏଇଠି ପ୍ଲଗ୍ ଲାଗିଛି, ସେଥିପାଇଁ ମୁଁ ଏଇଠି ରଖିଦେଇଛି। ଆଉ କିଚେନ୍ ଦେଖନ୍ତୁ, ଏମିତି ଏମିତି ମୁଁ ସଜାଡ଼ିକି ରଖିଛି। ଆପଣମାନେ ତ ଆହୁରି କେତେ ସୁନ୍ଦର ସେ ସଜାଡ଼ିକି ରଖିଥିବେ, ତ ମୁଁ ଏମିତି ମୋର ରଖିଛି। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି, ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆରିଆନର କେକ୍ କେତେ ବଢ଼ିଆ ହେଇଛି। ତାର ଡେକୋରେଟ୍ ଏମିତି କରିଛି। ଜଷ୍ଟ 3 ମନ୍ଥ ଚାଲିଲା ତାକୁ। ତ କେକ୍ କଟିଂ ଏବେ ହେବ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓ ସେୟାର କରିବି। Happy 3 months birthday, my baby, my Aryan. Video.